ତାତି ଯେତିକି ବଢୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ଦେଖାଦେଇଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର। ଲୋଇସିଂହା ବ୍ଲକ ଗେଡି ଗାଁରେ ବଲାଙ୍ଗୀର ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ଲୋଇସିଂହା ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା ପ୍ରଚାର କରିଛନ୍ତି। ଗେଡ଼ିଠାରେ ଚାରିଗୋଟି ପଞ୍ଚାୟତର ଜୋନ୍ ସ୍ତରୀୟ କର୍ମୀ ସମାବେଶ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉଭୟ ବିଧାୟକ ସାଂସଦ ପ୍ରାର୍ଥୀ ଉପସ୍ଥିତ ସମସ୍ତ ଛାତ୍ର ଏବଂ ଯୁବ ଭୋଟରଙ୍କୁ ସ୍ୱାଗତ କରିବା ସହ ଆଗାମୀ ନିର୍ବାଚନରେ ବିଧାନସଭା ଓ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଶପଥ ନେଇଥିଲେ। ଏହି ଅବସରରେ ଏହି ପରିପ୍ରେକ୍ଷୀରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ନୂତନ ଭୋଟରଙ୍କ ସହ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ। ତାଙ୍କୁ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସଭାରେ ଲୋଇସିଂହା ବିଜୁ ଜନତା ଦଳ ବ୍ଲକ ସଭାପତି ହୃଦାନନ୍ଦ ବେହେରା, ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ଜିଲ୍ଲା ପରିଷଦ ସଭ୍ୟା ଲିଲିମା ବେହେରା, ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ନାଗ, ବଲାଙ୍ଗୀର ଜିଲ୍ଲା ଯୁବ ଉପସଭାପତି ନୀତିଶ ଅଗ୍ରୱାଲ, ସଂଯୁକ୍ତା ବରିହା ସହ ଯୁବ, ଛାତ୍ର ଏବଂ ସମସ୍ତ କର୍ମକର୍ତ୍ତା ଓ ଶହ ଶହରେ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ତାଙ୍କର ଭରସା ଅଛି। ଦୀର୍ଘ 24 ବର୍ଷ ଧରିକିରି ସାରା ଓଡ଼ିଶାରେ 4.5 କୋଟି ଲୋକଙ୍କର ଯେନ୍ ହିସାବେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେନ୍ ହିସାବେ ସେବା କରୁଛନ୍ ଏବଂ ବିକାଶ ଧାରାରେ ସମସ୍ତଙ୍କର ପାଖେ ପହଞ୍ଚୁଛନ୍, ଏଇଟା ହିଁ ତାଙ୍କର ଲାଗି ବଡ଼ପଡ଼। ଏବଂ ତାର ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳର ଏ ବିକାଶ ଧାରାରେ ସାମିଲ ହେଇକିରି ମଧ୍ୟ ଆଜି ଯେଉଁଟାକି ବହୁତ 40ରୁ 50ରୁ ଉର୍ଦ୍ଧ୍ୱ ଆଉ ଯେଉଁଟାକି ଆସିକି ବିଜୁ ଜନତା ଦଳରେ ସେମାନେ ସାମିଲ ହେଲେ।
ଶହ ଶହ ସଂଖ୍ୟାରେ କର୍ମୀ ବୃନ୍ଦମାନେ ଆସିଥିଲେ, ମା ମାନେ ଆସିଥିଲେ। ଗୋଟେ ତାଙ୍କର ମନରେ ଗୋଟେ ନୂଆ ଉତ୍ସାହ ଆସିଯାଇଛି କି ଲୋକସଭା ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ କି ସ୍ୱାଗତ କରବାର୍ ଲାଗି ଆଜି ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକେ ଆଗକେ ନେବାର୍ ଲାଗି ଆଜି ସମସ୍ତେ ସଂକଳ୍ପ ନେଲେ, ଶପଥ ନେଲେ କି ଆଗାମୀ ଦିନରେ ଯେନ୍ ଭୋଟଟା ଆସୁଛି, ଆମେ ଉଭୟ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଭୋଟ ଦେବୁ ବୋଲି ଆଜି ଶପଥ ବି ନେଇଛନ୍। ଆଉ ବହୁତ ବଢ଼ିଆ ରେଜଲ୍ଟ ହେବା। ଦେଖୁନ୍, ମାନେ ଲୋକମାନେ ସୋମୋଟୋ ଗୋଟେ ନିଜର ଇଚ୍ଛାରେ ଆଜି ସମସ୍ତେ ଆସୁଛନ୍।